ବେଳେବେଳେ ତୁମେ କନଫ୍ୟୁଜ୍ ରହିଥାଅ କି ସେ ଝିଅଟି ତୁମକୁ ଭଲ ପାଉଛି କି ନାହିଁ। ମୁଁ ଆଜି ତୁମକୁ ଏମିତି 6ଟି ସଂକେତ ବିଷୟରେ କହିବି କି ତୁମେ ଜାଣିପାରିବ ସେ ଝିଅଟି ତୁମକୁ ଭଲ ପାଉଛି, ତୁମକୁ ଲାଇକ୍ କରୁଛି, କିନ୍ତୁ କହିପାରୁନି। ଯେତେବେଳେ ଝିଅଟି ତୁମକୁ ଲାଇକ୍ କରୁଥିବ ତ ଦେଖିବ ସେ ତୁମକୁ ଦେଖୁଥିବ, ଆଉ ଯେବେ ତୁମେ ତାକୁ ଦେଖିବ ସେ ଜାଣିଶୁଣି ଅନ୍ୟ ଆଡ଼େ ଦେଖୁଥିବ। ତୁମକୁ ନ ଦେଖିଲେ ସେ ରହିପାରୁନଥିବ, କିନ୍ତୁ ତୁମ ଆଖିରେ ସେ ଆଖି ମିଶାଇ ପାରୁନଥିବ, କାହିଁକି ନା ତୁମକୁ ଦେଖିଲେ ସେ ଲାଜେଇ ଯାଉଥିବ। ତ ଜାଣିବ ସେ ଝିଅଟି ମନରେ ତୁମ ପାଇଁ କିଛି ତ ଅଛି। ସେ ତୁମକୁ ଦେଖିଲେ ତା ଓଠରେ ଗୋଟେ ସୁନ୍ଦର ହସ ଖେଳି ଯାଉଥିବ। ସେ ଚୁପଚାପ ତା ସାଙ୍ଗମାନଙ୍କ ପାଖରେ ତୁମ କଥା କହୁଥିବ, ଆଉ ତା ଆଖି କେବେ ମିଛ କହୁନଥିବ। ତୁମେ ତାକୁ ଯେତେବେଳେ ବି ଦେଖୁଥିବ ସେ ଟିକେ ହସି ଦେଉଥିବ। ସେତେବେଳେ ଜାଣିବ ସେ ତୁମକୁ ନିଶ୍ଚୟ ଲାଇକ୍ କରୁଛି। ସେ ତୁମର ବହୁତ କେୟାର କରୁଥିବ। ଯେବେ ତୁମକୁ ଜ୍ୱର ବା ଅନ୍ୟ କୌଣସି କାରଣରୁ ତୁମର ଦେହ ଖରାପ ଥିବ, ସେ ଚିନ୍ତାରେ ପଡ଼ିଯିବ। ତୁମକୁ ସେ କଲ୍ ବା ମେସେଜ୍ ନିଶ୍ଚୟ କରିବ, ତୁମର ହାଲଚାଲ ପଚାରିବ। ଆଉ ଯେବେ ତୁମକୁ ଦେଖିବ ତ ତୁମ ଦେହ କଥା ନିଶ୍ଚୟ ପଚାରିବ। ଆଉ ଯେପର୍ଯ୍ୟନ୍ତ ତୁମକୁ ନ ଦେଖୁଥିବ ତା ମୁଡ଼୍ ବି ଖରାପ ହେଇଯାଉଥିବ। ସେତେବେଳେ ଜାଣିବ ସେ ତୁମକୁ ତା ମନ ଦେଇସାରିଛି, ବାସ୍ ତୁମର ପ୍ରପୋଜାଲକୁ ସେ ଅପେକ୍ଷା କରିଛି। ଯେବେ ସେ ତୁମକୁ ଅନୁସରଣ କରୁଥିବ, ତୁମର ପସନ୍ଦ ତାର ବି ପସନ୍ଦ ହେଇଯିବ, ଆଉ ତୁମେ ଯାହାକୁ ପସନ୍ଦ କରୁନ ତ ସେ ବି ତାକୁ ପସନ୍ଦ କରୁନଥିବ। ସେତେବେଳେ ଜାଣିବ ତା ମନରେ ତୁମ ପାଇଁ କିଛି ତ ଅଛି। ସେ ତୁମ ସାଙ୍ଗରେ କଥା ହେଲା ବେଳେ ଜାଣିଦେଇଥିବ କି ତୁମକୁ କେଉଁ ଭଳି ଡ୍ରେସିଂ ସେନ୍ସ ପସନ୍ଦ, ଆଉ ତାପରେ ସେ ସେଇଭଳି ଡ୍ରେସିଂ ସେନ୍ସରେ ଆସିବ। ସେ ସେଇଭଳି ଡ୍ରେସ୍ ପିନ୍ଧିବ ଯାହା ତୁମର ପସନ୍ଦ। ସେ ସେଇଭଳି ଅର୍ଣ୍ଣାମେଣ୍ଟ ଲଗାଇବ ଯାହା ତୁମର ପସନ୍ଦ। ସେତେବେଳେ ଜାଣିବ ସେ ତୁମକୁ ମନେ ମନେ ଲାଇକ୍ କରୁଛି। ଯଦି ସେ ତୁମକୁ କୌଣସି କାରଣ ନଥାଇ ବି ରାତିରେ ମେସେଜ୍ କରୁଥିବ କି କ'ଣ କରୁଛ, ଖାଇସାରିଲଣି କି ନାହିଁ, ଆଉ ଡେଲି ତୁମକୁ ଗୁଡ଼୍ ନାଇଟ୍ କହିକି ଶୋଉଥିବ, ଆଉ ସକାଳୁ ଉଠିଲେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରୁଥିବ, ସେତେବେଳେ ଜାଣିବ ସେ ମନେ ମନେ ତୁମକୁ ନିଶ୍ଚୟ ଲାଇକ୍ କରୁଛି। ସୋ ଫ୍ରେଣ୍ଡସ୍, ଯଦି ଏଇ 6ଟି ସଂକେତ ଭିତରୁ ତୁମକୁ ବି କୌଣସି ସଂକେତ ଦେଖାଯାଉଛି ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଡେରି ନକରି ତାଙ୍କୁ ପ୍ରପୋଜ୍ କରିଦିଅନ୍ତୁ। କିଏ ଜାଣିଛି ସେ ଆପଣଙ୍କ ପ୍ରପୋଜାଲର ଅପେକ୍ଷାରେ ଥିବେ।